ବିଗତ ନଭେମ୍ବର ୧୫ରୁ ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଭଟଲି ଦଧିବାମନ ଉଚ୍ଚମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଯାପନୀ ସମାରୋହରେ ଭଟଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ଭଟଲି ଜିଲ୍ଲା ପରିଷଦ ସଦସ୍ୟ ଈଶ୍ୱରଚନ୍ଦ୍ର ସାହୁ, ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବନବିହାରୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାୟ ଦେଢ଼ ମାସ ଧରି ଚାଲିଥିବା ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବାଳିକା ବିଭାଗରେ ରିୟା ସାହୁ ଓ ବାଳକ ବିଭାଗରେ ରାଜା ପ୍ରଧାନ ବିଭିନ୍ନ ଖେଳରେ ପ୍ରଥମ ସ୍ଥାନ ଅଧିକାର କରି ଚମ୍ପିଆନ ଟ୍ରଫି ଜିତିବାର ଗୌରବ ଅର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ସୁଚି ପ୍ରଧାନ।
ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକେ ଆନବାର୍ ଲାଗି ତାଙ୍କର ଉଦ୍ୟମଟା ବହୁତ ଉଚ୍ଚ କୋଟିର ଆଉ ଯେନ୍ଥିକି ଆମର୍ ପିଲା ଛୁଆମାନେ ଭବିଷ୍ୟତକେ ନିଜ ନିଜର କାର୍ଯ୍ୟପନ୍ଥାକେ ଯାଇପାରିବେ, ସେଥିର୍ଲାଗି ସରକାର ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍।
ଋତୁପର୍ଣ୍ଣା ସାହୁ।
ଆଉ ଏତେ ବହୁତ ଖୁସି ଲାଗୁଛେ ଯେ ଏଇ ଦୀର୍ଘ ଦିନ ଧରିକରି ଯେନ୍ କାର୍ଯ୍ୟକ୍ରମ ଚଲିଛେ, ସେଥିର୍ଲାଗି ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକା ସମସ୍ତେ ବହୁତ ଖୁସି।
ସ୍ନେହା ଖମାରୀ। ତାପରେ ଚେସ୍ ଫର ବୟ।
ନଭେମ୍ବର ୧୫ ତାରିଖରୁ ଆରମ୍ଭ ହୋଇ ଆଜି ଆମ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆଜି ଶେଷ
ସେକେଣ୍ଡ ଶିବାନନ୍ଦ ମହାପାତ୍ର।
ଆମର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୂଆ ଆଉ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ତିନୋଟି ତାର ଅଛି ପାର୍ଟସ, ଯାହା ହେଲା cultural activity, social activity, sports activity।
ପ୍ରଥମ ଅଂଶୁମାନ ବାରିକ।
ସେଥିରେ ଆମର ଯାହା ସ୍ପୋର୍ଟସରେ ହେଉଛି ଆମର ଦୌଡ଼ ପ୍ରତିଯୋଗିତା, କ୍ରିକେଟ କମ୍ପିଟିସନ, ତାପରେ ଆମର ଯେଉଁ ଲଙ୍ଗ ଜମ୍ପ, ହାଇ ଜମ୍ପ, ଜାଭେଲିନ୍ ଥ୍ରୋ, ସବୁ ଗୁଡ଼ାକ ସେଇ କାର୍ଯ୍ୟକ୍ରମ ହେଇଛି ସ୍ପୋର୍ଟସ।
ଥାର୍ଡ ମାନସ ଦାସ, ଦ୍ୱିତୀୟ ଶିବାନନ୍ଦ ମହାପାତ୍ର, ପ୍ରଥମ ଅଂଶୁମାନ ବାରିକ। ପ୍ରଥମ କଶିଶ ଭୋଇ।
ମୋ ନାଁ ରାଜା ପ୍ରଧାନ। ମୁଁ ଭଟଲି ଉଚ୍ଚ ବିଦ୍ୟାଳୟ ଗାଁ ସ୍କୁଲରେ ପଢ଼୍ସି। ମୁଇଁ +2 ଫାର୍ଷ୍ଟ ଇୟର୍ରେ ପଢ଼୍ସି। ମୁଇଁ ଧନ୍ୟବାଦ ଦଉଛେ ମୁଖ୍ୟମନ୍ତ୍ରୀ ସାର୍, ଯେନ୍ଟାକି ଏଇଟା ଅର୍ଗାନାଇଜ୍ କରିଛନ୍, ଓ ମୁଇଁ ଧନ୍ୟବାଦ ଦଉଛେ ଆମର୍ ସ୍କୁଲର ଟିଚର୍ ସାର୍ମାନଙ୍କୁ, ଯେନ୍ଟାକି ଅର୍ଗାନାଇଜ୍ କରିକି ଏଇ ସବୁ ଖେଲ ପ୍ରତିଯୋଗିତା କରିଛନ୍। ମୁଇଁ ପ୍ରଥମେ ଲଙ୍ଗ ଜମ୍ପରେ ଫାର୍ଷ୍ଟ ହେଲି, 100 ମିଟରରେ ଫାର୍ଷ୍ଟ ହେଲି ଆଉ ଜେଭଲିନ୍ରେ ସେକେଣ୍ଡ ହେଇକରି ମୁଇଁ ବୟ ଚାମ୍ପିୟନ୍ ହେଇଛେଁ।
ମୋ ନାଁ ରିୟା ସାହୁ। ମୁଇଁ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ୁଛେଁ।
ତୁମର କଲେଜରେ କାଣା କାଣା ସବୁ ପ୍ରୋଗ୍ରାମ ମାନେ ହଉଥିଲା?
ପ୍ରୋଗ୍ରାମ ହେଲେ ଇନୁ
ବର୍ତ୍ତମାନ ଆଉ ଗୋଟେ ଇଭେଣ୍ଟ ହେଇଥିଲା କ୍ରିକେଟରେ।
ରନ୍ ମାନେ ହେଇଛେ।
ଗାର୍ଲସ ମାନଙ୍କର କ୍ରିକେଟ ଏବଂ ଦୁଇଟି ଟିମ୍ ଥିଲେ ଏବଂ ଦୁଇ ଟିମ୍ ଭିତରେ ଖେଳକୁ ଅମୀମାଂସିତ ଭାବରେ ଘୋଷିତ କରାଯାଇଥିଲା। ତେଣୁ ମୁଁ ଦୁଇ ଟିମ୍ର କ୍ୟାପ୍ଟେନ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିବେ ଏବଂ ଟ୍ରଫିଟା ସେୟାର କରିକି ନେବେ।
ମୁଇଁ ଆଜ୍ ଚାମ୍ପିୟନ ହେଇପାରିଛେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।